Hello all of you, welcome back to Adarsh Classes. ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଏକ୍ଜାମ୍ର ଠିକ୍ 5 ଦିନ ପୂର୍ବରୁ କ'ଣ କରିବେ। ଏବେ ତୁମମାନଙ୍କର ପ୍ରିପାରେସନ୍ ପ୍ରାୟ ସରିଯାଇଥିବ। ଯଦି ସରିନି ତେବେ ଶୀଘ୍ର ସାରିବା ପାଇଁ ଟ୍ରାଏ କର, କାହିଁକିନା ଏବେ ମୁଁ ଯେଉଁ ବିଷୟରେ କହିବି ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଏକ୍ଜାମ୍ ସରିଲା ପରେ ପ୍ରାୟ ପିଲା କୁହନ୍ତି ମୋର ଟାଇମ୍ ହେଲାନି, ସେଥିପାଇଁ ମୁଁ 10 ମାର୍କ ଛାଡ଼ି ଦେଇଛି। ଆଉ କିଏ କୁହେ ମୁଁ 5 ମାର୍କ ଛାଡ଼ି ଦେଇଛି, ଆଉ କିଏ କୁହେ ମୁଁ 3 ମାର୍କ ଛାଡ଼ି ଦେଇଛି। ଏଇ ଭୁଲଟି ସମସ୍ତଙ୍କ ଦ୍ୱାରା ହୁଏ। ପିଲେ ମନେ ରଖ, ଏକ ମାର୍କ ବି ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏକ୍ଜାମ୍ରେ ଏକ ମାର୍କ ବି ଛାଡ଼ିବନି। କିନ୍ତୁ ପିଲା କ'ଣ କରନ୍ତି, ଠିକ୍ ଟାଇମ୍ରେ ଆନ୍ସର୍ ଲେଖିପାରନ୍ତି ନାହିଁ, ଯାହାଫଳରେ ମାର୍କ ଛାଡ଼ିକି ଆସନ୍ତି। ଟାଇମ୍ ସରିଯାଏ କିନ୍ତୁ ତାଙ୍କର ଆନ୍ସର୍ ଲେଖିବା ସରେ ନାହିଁ। ସେଥିପାଇଁ ଆଜି ମୁଁ କହିବି ଠିକ୍ ଟାଇମ୍ରେ ସବୁ ଆନ୍ସର୍କୁ କେମିତି ଲେଖିବେ ବା କ'ଣ କଲେ ଠିକ୍ ଟାଇମ୍ରେ ସବୁ ଆନ୍ସର୍କୁ ଲେଖିପାରିବେ। ଦେଖ, ଆମେ ସମସ୍ତେ ଜାଣିଛେ practice make a man perfect. Practice କଲେ ଆମେ ସବୁ ଅସମ୍ଭବକୁ ସମ୍ଭବ କରିପାରିବା। ସେଥିପାଇଁ ତୁମେ କ'ଣ କରିବ ନା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ସହ ପ୍ରତ୍ୟେକ ସବଜେକ୍ଟର ଗୋଟିଏ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରୁଥିବ। କେମିତି କରିବ ଦେଖ, ତୁମର ସବଜେକ୍ଟିଭ୍ ଅବଜେକ୍ଟିଭ୍ ଦୁଇଟା ପରୀକ୍ଷା ହେଉଛି ନାଇଁ କି? ଅବଜେକ୍ଟିଭ୍ 1 ଘଣ୍ଟା ଆଉ ସବଜେକ୍ଟିଭ୍ ମଧ୍ୟ 1 ଘଣ୍ଟା। ତ ତୁମେ କ'ଣ କରିବ, ପ୍ରଥମେ ଟାଇମ୍ ଦେଖିବ। ଟାଇମ୍ ଦେଖି ସାରିଲା ପରେ ପ୍ରଥମେ କ'ଣ କରିବ, ଅବଜେକ୍ଟିଭ୍ ଲେଖିବାକୁ ଷ୍ଟାର୍ଟ କରିବ। ହେଲା, ଅବଜେକ୍ଟିଭ୍ ପ୍ରଶ୍ନକୁ ଗୋଲ ବୁଲେଇବା ଷ୍ଟାର୍ଟ କରିବ ଆଉ ଚେଷ୍ଟା କରିବ ଠିକ୍ ଟାଇମ୍ ପୂର୍ବରୁ ଅବଜେକ୍ଟିଭକୁ ସାରିବା ପାଇଁ। ଅବଜେକ୍ଟିଭ୍ ସାରିଲା ପରେ ତାପରେ ଷ୍ଟାର୍ଟ କରିବ ସବଜେକ୍ଟିଭ୍। ହେଲା, ସବଜେକ୍ଟିଭ୍ କେମିତି ଲେଖିବ, ଟାଇମ୍ ଦେଖିବ କେତେଟା ଟାଇମ୍ ହେଇଛି ଆଉ ସବଜେକ୍ଟିଭ୍ ପ୍ରଶ୍ନକୁ ଲେଖିବା ଷ୍ଟାର୍ଟ କରିବ ଆଉ ଠିକ୍ ଟାଇମ୍ ପୂର୍ବରୁ ତାକୁ ସାରିବା ପାଇଁ ଟ୍ରାଏ କରିବ। ଏମିତି କରିବା ଦ୍ୱାରା କ'ଣ ହେବ ନା ତୁମର ଠିକ୍ ଟାଇମ୍ରେ ସବୁ ଆନ୍ସର୍ ଲେଖିବା ପ୍ରାକ୍ଟିସ୍ ହେଇଯିବ, ଯାହାଫଳରେ ଏକ୍ଜାମ୍ରେ ଆଉ ମାର୍କ ଛାଡ଼ିକି ଆସିବନି। ବୁଝା ପଡ଼ିଲା? ଏକ୍ଜାମ୍ରେ ଆଉ କେବେ ହେଲେ ସେ ଭୁଲ କରିବନି କି ଟାଇମ୍ ହେଲାନି ବୋଲି ମାର୍କ ଛାଡ଼ିକି ଆସିବନି। ସେଥିପାଇଁ କ'ଣ କରିବ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ସବଜେକ୍ଟର ଗୋଟେ ଗୋଟେ ସେଟ୍ ପ୍ରାକ୍ଟିସ୍ କରିବ, ଠିକ୍ ଟାଇମ୍ ଭିତରେ ଲେଖିବା ପାଇଁ ଟ୍ରାଏ କରିବ। ହେଲା, ଏମିତି କିଛି ନାହିଁ ବୋଲି ଗୋଟେ ଗୋଟେ ସବଜେକ୍ଟର 5ରୁ 7 ଲେଖାଏଁ ସେଟ୍ ପ୍ରାକ୍ଟିସ୍ କରିଦେବ। ହେଲା, ପ୍ରାକ୍ଟିସ୍ କଲେ କ'ଣ ହେବ ନା ତୁମେ ଠିକ୍ ଟାଇମ୍ରେ ଆନ୍ସର୍ ଲେଖିପାରିବ, ତା ସହ ତୁମେ କେଉଁ କୋଶ୍ଚିନ୍କୁ ଆନ୍ସର୍ କେମିତି ଲେଖିବ ସେଇଟା ଜାଣିପାରିବ। ପ୍ରାକ୍ଟିସ୍ କରିସାରିଲା ପରେ କ'ଣ କରିବ, ତୁମର ଯେଉଁ ଆନ୍ସର୍ ଲେଖିଛ ସେଇ ଆନ୍ସର୍କୁ ପ୍ଲସ୍ ତୁମର ବହିର ଯେଉଁ ଆନ୍ସର୍ ଅଛି ତାକୁ ମ୍ୟାଚ୍ କରିବ। ଯଦି ମ୍ୟାଚ୍ ହେଉଛି ତେବେ ନିଜେ ମାର୍କିଂ କରିବ ତାକୁ। ବୁଝାପଡ଼ିଲା? କେତେ ମାର୍କ ଆସିବ କେତେ ନାହିଁ ନିଜେ ମାର୍କିଂ କରିବ। କଲେ କ'ଣ ଯେ ତୁମକୁ ନିଜକୁ ଜଣାପଡ଼ିଯାଏ ତୁମର ଏକ୍ଜାମ୍ରେ କେତେ ମାର୍କ ଆସିବ। ଯଦି କମ୍ ଆସୁଛି ତାକୁ ଦେଇକି ଅଧିକ ପ୍ରିପେୟାର ହେଇପାରିବ, ଯଦି ବେଶୀ ଆସୁଛି ତ ଭଲ କଥା। ବୁଝା ପଡ଼ୁଛି? ତୁମର ଦୁଇଟା ଫାଇଦା ହେଇପାରିବ। ଗୋଟେ ହେଉଛି ତୁମେ ଠିକ୍ ଟାଇମ୍ରେ ଲେଖିପାରିବ, ଆଉ ସେକେଣ୍ଡ ହେଉଛି ତୁମର ଗୋଟେ ଗୋଟେ ସବଜେକ୍ଟ କେଉଁ ସବଜେକ୍ଟ ୱିକ୍ ଅଛି, କେଉଁ ସବଜେକ୍ଟ ଷ୍ଟ୍ରଙ୍ଗ ଅଛ, କେଉଁ ସବଜେକ୍ଟ କେଉଁ ପାଠରେ ୱିକ୍ ଅଛ, ସେଇଟା ତୁମକୁ ଜଣାପଡ଼ିଯିବ। ବୁଝା ପଡ଼ିଲା? ସେଥିପାଇଁ କ'ଣ କରିବ, ଏକ୍ଜାମ୍ର 5 ଦିନ ପୂର୍ବରୁ ପ୍ରତ୍ୟେକ ବହିର ଗୋଟିଏ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ ଆଉ ଟ୍ରାଏ କରିବ ଗୋଟେ ଗୋଟେ ସବଜେକ୍ଟର 5ରୁ 6ଟି ସେଟ୍ ପ୍ରାକ୍ଟିସ୍ କରିବା ପାଇଁ। ବୁଝା ପଡ଼ିଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ। ସବୁ ସବଜେକ୍ଟ ସେଟ୍ ପ୍ରାକ୍ଟିସ୍ କରିବ। ଯଦି କାହା ପାଖରେ ସେଟ୍ ନାହିଁ ତେବେ ମୋତେ କମେଣ୍ଟ କର ଆଉ ଟେଲିଗ୍ରାମରେ ଆଦର୍ଶ କ୍ଲାସେସ୍ ସର୍ଚ୍ଚ କରିକି ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠାରେ ମୁଁ ତୁମମାନଙ୍କୁ ସେଟ୍ ପ୍ରୋଭାଇଡ଼ କରିଦେବି। ଆଶା କରୁଛି ଏଇ ଭିଡ଼ିଓରୁ କିଛି ନୂଆ ଜାଣିବା ପାଇଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।